ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଯାଜପୁର କୋରେଇ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଗଡ଼ିବ କୃଷି ରଥ। ଏହାକୁ ଶୁଭାରମ୍ଭ କରିଛନ୍ତି ବିଡ଼ିଓ ଏବଂ କୃଷି ଅଧିକାରୀ। ସୂଚନା ଥାଉକି, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବ୍ଲକରେ କୃଷି ରଥ ଗଡ଼ିବାର କାର୍ଯ୍ୟକ୍ରମ କରାଯାଇଥିବା ସ୍ଥଳେ, ଯାହାକି ପ୍ରତ୍ୟେକ ବ୍ଲକର ପଞ୍ଚାୟତରେ ବୁଲି ବିଭିନ୍ନ କୃଷି ଯୋଜନା ବିଷୟରେ ଜନସାଧାରଣମାନଙ୍କୁ ଅବଗତି କରିବା ସହିତ ଏହାକୁ କାର୍ଯ୍ୟରେ ଲଗାଇବାକୁ ପ୍ରଚାର କରିବାର ଯୋଜନା ହୋଇଛି। ଏହି କାର୍ଯ୍ୟକ୍ରମରେ କୋରେଇ ବ୍ଲକରେ ଏହି କୃଷି ରଥକୁ ପତାକା ଦେଖାଇ କୋରେଇ ବ୍ଲକ ବିଡ଼ିଓ ସ୍ୱାତି ସ୍ନିଗ୍ଧା ମହୋଦୟା ଓ କୃଷି ଅଧିକାରୀ ମୃତ୍ୟୁଞ୍ଜୟ ଦାସ ଶୁଭାରମ୍ଭ କରିଥିଲେ। ଏହି ରଥ କୃଷି ବିଭାଗ କାର୍ଯ୍ୟାଳୟରୁ ବାହାରି କୋରେଇର ବିଭିନ୍ନ ପଞ୍ଚାୟତରେ ଭ୍ରମଣ କରିବା ସହିତ ସରକାରଙ୍କ ବିଭିନ୍ନ କୃଷି ଯୋଜନାର ଲାଭ ଜନସାଧାରଣ କିପରି ଉଠାଇ ପାରିବେ ତାହା ଅବଗତି ନିମନ୍ତେ ବୁଝାଯାଇଥିଲା। ତାହା ଲୋକମାନଙ୍କ ମଧ୍ୟରେ ବେଶ୍ ଆଦୃତ ଲାଭ ହୋଇଥିଲା। କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।